ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ଆମେ ଦେଖିବା ତୁମର PDE paper, जो mathematics honours third semester PDE paper ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। That is your କ'ଣ ପିଲେ? Linear, non linear, quasi linear, semi linear, जो ଡିଫରେଣ୍ଟ ଟାଇପ୍ସ ଅଫ୍ ସବୁ କ'ଣ ଅଛି ତୁମର PDE equation ଅଛି, ତ ତା ବିଷୟରେ ଟିକେ ଡିଟେଲ୍ସରେ ବୁଝିବା, ହେଲା। ତ ଇଏ ହେଲା ତୁମର ପାର୍ଟ ନମ୍ବର 15 ଭିଡ଼ିଓ। ତ ତୁମ ଧ୍ୟାନ ସେ ଦେଖ ପିଲେ, ମୁଁ ସବୁ ଜିନିଷ ପୁରା ଡିଟେଲ୍ସରେ ବତେଇବି, କୋଉଟା କୋଉ ଇକ୍ୱେସନ୍, ତାର କ୍ଲାସିଫିକେସନ୍ କ'ଣ କ'ଣ ଅଛି, ତ କେମିତି ତାକୁ ଆଇଡେଣ୍ଟିଫାଏ କରିବ, ତ ସବୁ ଜିନିଷକୁ ମୁଁ ସିକ୍ୱେନ୍ସିଆଲି ଆରାମସେ ବତେଇବି, ଯାହାଦ୍ୱାରା କି ତୁମେ ଆରାମସେ ସବୁ କିଛି ବୁଝିପାରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଡେରି ନ କରି ଷ୍ଟାର୍ଟ କରିବା, ହେଲା। କ'ଣ କହିଛି? A PDE is said to be a linear, ହେଲା। ତ ଗୋଟେ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍, PDE ମତଲବ କ'ଣ? Partial differential equation is said to be linear. Linear କେତେବେଳେ କହିବା, ହେଲା? ତ କିଛି କିଛି କଣ୍ଡିସନ୍ସ ଅଛି, ତ ସେଇ ଦୁଇଟା କଣ୍ଡିସନକୁ ଯଦି ସେ ସାଟିସ୍ଫାଏ କରୁଛି, ତାକୁ ଆମେ କ'ଣ କହିବା? ଲିନିୟର ଇକ୍ୱେସନ୍। କ'ଣ କହିଲେ? ଲିନିୟର ଇକ୍ୱେସନ୍, ହେଲା। Dependent variable and all the derivatives are in one degree, ହେଲା। ତ ଡିପେଣ୍ଡେଣ୍ଟ ଭେରିଏବଲ୍ କାହାକୁ କୁହାଯାଏ? ଦେଖ ପିଲେ, ଦେଖ, ହେଲା। କୋଉ ଜାଗାରେ ଯଦି ତୁମେ ଲେଖୁଛ ନା ପିଲେ, ଯଦି ମୁଁ କହିବି del z by del x, କ'ଣ ଲେଖୁଛ? Del z by del x, ହେଲା। ତ ଏଇ ଯେଉଁ ତଳେ ଅଛି, ୟାକୁ କହନ୍ତି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। କ'ଣ କହନ୍ତି ପିଲେ? Independent variable. ଆଉ ଯିଏ ଉପରେ ଯିଏ ଅଛନ୍ତି ମହାଶୟ, ତାକୁ କହନ୍ତି କ'ଣ? Dependent variable. Dependent variable ତାକୁ କ'ଣ କହନ୍ତି ପିଲେ? ଡିପେଣ୍ଡେଣ୍ଟ ଭେରିଏବଲ୍, ବୁଝିପାରିଲ? ତ ସେ କ'ଣ କହିଛି? ଡିପେଣ୍ଡେଣ୍ଟ ଭେରିଏବଲ୍ ଫର୍ଷ୍ଟ କଣ୍ଡିସନ ଯାହା ଅଛି, dependent variable and all the derivative in first degree. First degree ମତଲବ ଥରେ ଡେରିଭେଟିଭ୍ ହେଇଥିବ, ବୁଝିପାରିଲ ପିଲେ? ମୋର୍ ଦେନ୍ ୱାନ୍ ଡେରିଭେଟିଭ୍ ହେଇନଥିବ, ହେଲା। ତ ଇକ୍ୱେସନଟାକୁ ଦେଖ, ଏକ୍ସାମ୍ପଲ, ହେଲା। ଇଏ କେତେଥର ଡେରିଭେଟିଭ୍ ହେଇଛି? ଥରେ ଡେରିଭେଟିଭ୍ ହେଇଛି। ଇଏ ମଧ୍ୟ ଥରେ ଡେରିଭେଟିଭ୍ ହେଇଛି, ହେଲା। ତ ଏଇଟା କ'ଣ ତମର ଲିନିୟର ଇକ୍ୱେସନ। କ'ଣ ପିଲେ ତମର ଲିନିୟର ଇକ୍ୱେସନ, ହେଲା। ତ ଫର୍ଷ୍ଟ କଣ୍ଡିସନ କ'ଣ ଦେଇଛି? Dependent variable and all its derivative occurs in one degree, first degree ହେଇଥିବ। ନେକ୍ସଟ କଣ୍ଡିସନ, ନୋ ପ୍ରଡକ୍ଟ ଅଫ୍, ହେଲା। ତ କ'ଣ ରହିଲା ତ ପିଲେ ତମର dependent variable, no product of dependent variable and derivative occurs, ହେଲା। ତ କ'ଣ କହିଛି? ନୋ ପ୍ରଡକ୍ଟ ଅଫ୍, ହେଲା, ଡିପେଣ୍ଡେଣ୍ଟ ଭେରିଏବଲ୍। ତ ଡିପେଣ୍ଡେଣ୍ଟ ଭେରିଏବଲ୍ର କିଛି ପ୍ରଡକ୍ଟ ଟର୍ମ ନଥିବ। ପ୍ରଡକ୍ଟ ଟର୍ମ ମିନ୍ସ ଦେଖ ପିଲେ, ଏଠି କ'ଣ ପିଲେ, ଯଦି ମୁଁ କହିବି no product of dependent variable, ହେଲା, ତ ଏଠି ଡିପେଣ୍ଡେଣ୍ଟ ଭେରିଏବଲ୍ କିଏ? ଜେଡ୍। ତ ଏଠି ଏମିତି ହେଲେ ଚଳିବନି, z del z by del z ଏମିତି ହେଲେ ଚଳିବ ନାହିଁ, ହେଲା। ଏଇଟା ମଧ୍ୟ ଚଳିବ ନାହିଁ, ବୁଝିପାରିଲ ପିଲେ? ତାହେଲେ କ'ଣ କହିଛି? ଦୁଇଟା କଣ୍ଡିସନ, ଗୋଟେ ୱାନ୍ ଡିଗ୍ରୀ ହେଇଥିବା ଦରକାର। ୱାନ୍ ଡିଗ୍ରୀ ମତଲବ ମୋର୍ ଦେନ୍ ୱାନ୍ ହେଇନଥିବ, ହେଲା। ଯେମିତି ଦେଖ ପିଲେ, ତୁମକୁ ଏକ୍ସାମ୍ପଲ ଦେବି। ଇଏ ଦେଖ, ଯେମିତି କେତେଥର ଡେରିଭେଟିଭ୍ ହେଇଛି? ଇଏ ତିନିଥର ଡେରିଭେଟିଭ୍ ହେଇଛି, ସେଥିପାଇଁ ଇଏ କ'ଣ ତୁମର ପିଲେ? ନନ୍ ଲିନିୟର, ବୁଝିପାରିଲ ପିଲେ? ଇଏ କେତେଥର ଡେରିଭେଟିଭ୍? ତିନିଥର, ସିଏ ବି ନନ୍ ଲିନିୟର, ହେଲା। ଏଠି ବି ଦେଖ କ'ଣ ହେଇଛି, ଡେରିଭେଟିଭ୍ ସହିତ କ'ଣ ଅଛି? ଡିପେଣ୍ଡେଣ୍ଟ ଭେରିଏବଲ୍ ମଲ୍ଟିପ୍ଲାଏ ହେଇକି ଅଛି, ସେଥିପାଇଁ ସିଏ ବି ମଧ୍ୟ ନନ୍ ଲିନିୟର, ହେଲା। ତ ଲିନିୟର ହେବାର ସିମ୍ପଲ୍ କନସେପ୍ଟ ଏଇଆ କ'ଣ ତମର କ'ଣ ଥରେ ଡେରିଭେଟିଭ୍ ହେଇଥିବ, କେତେଥର ଡେରିଭେଟିଭ୍ ହେଇଥିବ? ଥରେ ଡେରିଭେଟିଭ୍ ହେଇଥିବ, ଆଉ ଡିପେଣ୍ଡେଣ୍ଟ ଭେରିଏବଲ୍ ମଲ୍ଟିପ୍ଲାଏ ହେଇକି ନଥିବ, ଡିପେଣ୍ଡେଣ୍ଟ ଭେରିଏବଲ୍ ମଲ୍ଟିପ୍ଲାଏ ହେଇକି ନଥିବ, ବୁଝିପାରିଲ ପିଲେ? ସିମ୍ପଲ୍ କନସେପ୍ଟ, ହେଲା। ଦେଖ ପିଲେ, ପୁରା ଡିଟେଲ୍ସରେ ପଢ଼ଉଛି, କିଛି ଟେନସନ୍ ନେବା ଦରକାର ନାହିଁ, ଭିଡ଼ିଓ ଦେଖ, ସବୁ କନସେପ୍ଟ ଆରାମସେ କ୍ଲିୟର ହେଇଯିବ, ହେଲା। ଆଗକୁ ବଢ଼। ତ ଦୁଇଟା କଣ୍ଡିସନ କ'ଣ ରହିଲା ପିଲେ? ଗୋଟେ dependent variable and all this derivatives in one degree, ଥରେ ମାତ୍ର ଡେରିଭେଟିଭ୍ ହେଇଥିବ। ନେକ୍ସଟ କ'ଣ କହିଛି? No product of dependent variable and derivative occurs, ହେଲା। ଡିପେଣ୍ଡେଣ୍ଟ ଭେରିଏବଲ୍ ପ୍ରଡକ୍ଟ ହେଇକି ନଥିବ, ହେଲା, କିମ୍ବା ତାର ଡେରିଭେଟିଭ୍, ହେଲା। Otherwise the PDE is called non linear, ହେଲା। ନହେଲେ କ'ଣ ହେଇଯିବ? PDEଟା ତମର ନନ୍ ଲିନିୟର ହେଇଯିବ, ହେଲା। ତ ଦେଖିବା କ'ଣ କ'ଣ ଏକ୍ସାମ୍ପଲ। ଏଇଟା ଦେଖ, ଲିନିୟର କାହିଁକି? ଦେଖ ପିଲେ, କେତେ ଥର ଡେରିଭେଟିଭ୍ ହେଇଛି? ଥରେ ଡେରିଭେଟିଭ୍ ହେଇଛି, ଆଉ ଏଠି କୋଉଠି ବି ଜେଡ୍ ମଲ୍ଟିପ୍ଲାଏ ହେଇକି ନାହିଁ। ଏଇ କେସ୍ରେ, ଏଇ କୋଶ୍ଚିନ୍ରେ ମୁଁ ଯଦି କହିବି, ଏଇ ଇକ୍ୱେସନରେ ତୁମର ଡିପେଣ୍ଡେଣ୍ଟ ଭେରିଏବଲ୍ କିଏ? ଜେଡ୍। ଯିଏ ଉପରେ ଥାଏ ତାକୁ ହିଁ କହନ୍ତି ଡିପେଣ୍ଡେଣ୍ଟ ଭେରିଏବଲ୍, ଆଉ ଯିଏ ତଳେ ଥାଏ ତାକୁ କହନ୍ତି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍, ହେଲା। ଏବେ ଏଇଠି ବି ଦେଖ କ'ଣ ଅଛି ପିଲେ, ତମର ଡିପେଣ୍ଡେଣ୍ଟ ଭେରିଏବଲ୍ କିଏ? ୱାଇ ହେଉଛି ତମର ଡିପେଣ୍ଡେଣ୍ଟ ଭେରିଏବଲ୍। ଉପରେ କ'ଣ ଅଛି? ୱାଇ ଅଛି। ୱାଇ ହେଉଛି ତମର କ'ଣ ପିଲେ? ଡିପେଣ୍ଡେଣ୍ଟ ଭେରିଏବଲ୍, ହେଲା। ୱାଇ ହେଉଛି କ'ଣ ପିଲେ? ତମର ଡିପେଣ୍ଡେଣ୍ଟ ଭେରିଏବଲ୍। ତ ଦେଖ, ସବୁ ଟର୍ମ ଗୁଡ଼ା କ'ଣ କେବଳ ଥରେ ଡେରିଭେଟିଭ୍ ହେଇଛି, ଆଉ ୱାଇ କୋଉଠି ବି ମଲ୍ଟିପ୍ଲାଏ ହେଇକି ନାହିଁ, ହେଲା। ତ ଇଏ ହେଲା ତମର ଲିନିୟର। ଲିନିୟର କ'ଣ ପିଲେ ତମର? ଲିନିୟର, ହେଲା। ଚାଲ, ହେଲା, ଏବେ ନନ୍ ଲିନିୟର କିଛି କିଛି ଏକ୍ସାମ୍ପଲ ଦେଖିବା। ଯଦି ଗୋଟେ କ୍ୱେଶ୍ଚନ ଇକ୍ୱେସନ ଯଦି ଲିନିୟର ନୁହେଁ, ତାହେଲେ ସେ କ'ଣ ହେଇଯିବ? ବାଇ ଡିଫଲ୍ଟ ନନ୍ ଲିନିୟର ହେଇଯିବ, ସିମ୍ପଲ କଥା, ହେଲା। ତ କ'ଣ କହିଛି ଦେଖ, ଏବେ ଏଇ କ୍ୱେଶ୍ଚନଟାକୁ ଦେଖ, ଏଇ କ୍ୱେଶ୍ଚନଟାକୁ ଦେଖ। ଇଏ କ'ଣ ଅଛି ପିଲେ ତମର? କ'ଣ ଅଛି ଏଇଟା? ମୁଁ ଯଦି କହିବି ଏଇଟା କ'ଣ ଡେଲ୍ ଜେଡ୍, କ'ଣ dz by dx plus dz by dy is equal to z plus x y, ଏଇଟା ଲିନିୟର କାହିଁକି? ସମସ୍ତେ କ'ଣ ଅଛି? ଥରେ ଡେରିଭେଟିଭ୍ ହେଇଛନ୍ତି, ଆଉ ଏଠି ଡିପେଣ୍ଡେଣ୍ଟ ଭେରିଏବଲ୍ କିଏ? ଜେଡ୍। ଜେଡ୍ କୋଉଠି ମଲ୍ଟିପ୍ଲାଏ ହେଇକି ନାହିଁ, ତ ଇଏ ହେଇଗଲା ପିଲେ ତମର ଲିନିୟର, ହେଲା। ନେକ୍ସଟ ଦେଖ, ଏଟାକୁ ବି ଦେଖ, ଏଠି ଡିପେଣ୍ଡେଣ୍ଟ ଭେରିଏବଲ୍ କିଏ? ୱାଇ ହେଉଛି ତମର ଡିପେଣ୍ଡେଣ୍ଟ ଭେରିଏବଲ୍। ତ ଏଠି ସମସ୍ତେ କ'ଣ ଥରେ ଡେରିଭେଟିଭ୍ ହେଇଛନ୍ତି। କେତେଥର ଡେରିଭେଟିଭ୍ ହେଇଛନ୍ତି? ଥରେ ଡେରିଭେଟିଭ୍ ହେଇଛନ୍ତି। ନେକ୍ସଟ, ଆଉ ୱାଇ କୋଉଠି ମଲ୍ଟିପ୍ଲାଏ ହେଇକି ନାହିଁ, ତ ଇଏ ବି ହେଇଗଲା ପିଲେ ତମର ଲିନିୟର। ତ ତମେ ଏବେ ଆରାମସେ ଚିହ୍ନି ପାରିବ ଲିନିୟର କୋଉଟା, ନନ୍ ଲିନିୟର କୋଉଟା, ହେଲା। ବୁଝିପାରିଲ ପିଲେ? ଲିନିୟର କୋଉଟା, ନନ୍ ଲିନିୟର କୋଉଟା ପୁରା ଡିଟେଲ୍ସରେ ବୁଝିପାରିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ସମସ୍ତଙ୍କୁ କହୁଛି, ଯେଉଁମାନେ ଗ୍ରୁପରେ ଜଏନ୍ ହେଇସାରିଛ ସେମାନେ ତ ସବୁ ଭିଡ଼ିଓ ପାଉଥିବ। ସମସ୍ତେ ଯେଉଁମାନେ ଏପର୍ଯ୍ୟନ୍ତ ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଛ, ତମେ ଯଦି ଫୁଲ୍ ଲେନ୍ଥ ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛ, ଫୁଲ୍ କୋର୍ସର ଭିଡ଼ିଓ ଆମର ଫୁଲ୍ ଦେଖିବାକୁ ଚାହୁଁଛ, ନୋଟ୍ସ ରହିବ, ଭିଡ଼ିଓ ରହିବ, PDF ରହିବ, ସବୁ ସଲ୍ୟୁସନ୍ ଏକ୍ସାମ୍ପଲ୍ସ ରହିବ, ସବୁ କିଛି ୱିଦାଉଟ୍ ଟ୍ୟୁସନ୍। ତମକୁ ଆଉ ଟ୍ୟୁସନ୍ ଯିବାକୁ ପଡ଼ିବନି କି ଆଉ ବାହାରେ ଅଫଲାଇନ୍ରେ ଟଙ୍କା।
ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଜିନିଷ ଡିଟେଲ୍ସରେ ଏମିତି ପଢ଼ା ହେଉଛି, ବୁଝିପାରିଲ ପିଲେ? ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ଫଟାଫଟ ଆମ ଗ୍ରୁପରେ ଜଏନ୍ ହେଇଯାଅ, ହେଲା। ତ ଦେଖ ପିଲେ, ସିମ୍ପଲ୍ କେମିତି ଜଏନ୍ ହେବ କହିଦେଉଛି, ଏଇଟା ଲେଖିଦେଇଥିବ, ହେଲା। ତ ଦେଖିଦିଅ ପିଲେ, ସିମ୍ପଲ୍ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886, ଏଇ ନମ୍ବରରେ କଣ୍ଟାକ୍ଟ କର। ଓନ୍ଲି କେତେ ପିଲେ? ଇଚ୍ ପେପରକୁ ଓନ୍ଲି 300 ଟଙ୍କା ନିଆହେଉଛି। କେତେ ପିଲେ? ମାତ୍ର 300 ଟଙ୍କା ନିଆହେଉଛି ଗୋଟେ ଗୋଟେ ପେପର, ହେଲା। ତାହେଲେ ତୁମର କେତେଟା ପେପର ଅଛି? ତିନିଟା କୋର୍ ପେପର ଅଛି, ତ ତିନିଟାକୁ 900 ରୁପିଜ୍ ନିଆହେଉଛି। ତ 900 ଟଙ୍କାରେ ପୁରା ସିଲାବସ୍ ତୁମର କମ୍ପ୍ଲିଟ୍ ହେଇଯିବ, ହେଲା। ନା ତୁମକୁ ଟ୍ୟୁସନ୍ ଯିବାକୁ ପଡ଼ିବ, ନା କୋଚିଂ ଯିବାକୁ ପଡ଼ିବ, କିଛି ଦରକାର ନାହିଁ। 900 ଟଙ୍କାରେ ପୁରା ଟପିକ୍ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ଚଲୋ, ତ ବୁଝିଗଲ, ଇଏ ଲିନିୟର, ଇଏ ବି ଲିନିୟର। ଏବେ ଏଇଟା ଦେଖ, ହେଲା। ଇଏ କେତେଥର ଡେରିଭେଟିଭ୍ ହେଇଛି ପିଲେ? ଦେଖ, ତିନିଥର ଡେରିଭେଟିଭ୍ ହେଇଛି। ତ ତିନିଥର ଡେରିଭେଟିଭ୍ ହେବା କଥା ନୁହେଁ, କାହିଁକି କହିଛି କ'ଣ 1 ଡିଗ୍ରୀ ରହିବା କଥା। ତାହେଲେ ଏଇଟା କ'ଣ ହେଇଗଲା? ଇଏ ହେଇଗଲା ଆମର ନନ୍ ଲିନିୟର, ହେଲା। ଏଟା ଦେଖ, ନନ୍ ଲିନିୟର କ'ଣ ପାଇଁ? ଏଟା ବି ନନ୍ ଲିନିୟର କ'ଣ ପାଇଁ? ଦେଖ, ଜେଡ୍ ହେଉଛି ତୁମର କ'ଣ ଏଇଠି ପିଲେ, ହେଲା। ଫାର୍ଷ୍ଟ କଣ୍ଡିସନ୍ ସାଟିସ୍ଫାଏ, ଥରେ ଡେରିଭେଟିଭ୍ ହେଇଛନ୍ତି, ଠିକ୍ ଅଛି। ଦୁଇଟା କଣ୍ଡିସନ୍ ସାଟିସ୍ଫାଏ ହେବା କଥା, ସବୁ ଟର୍ମ ଥରେ ଡେରିଭେଟିଭ୍ ହେଇଥିବା ଦରକାର, ଆଉ କେହି ବି କ'ଣ ଡିପେଣ୍ଡେଣ୍ଟ ଭେରିଏବଲ୍ ମଲ୍ଟିପ୍ଲାଏ ହେଇନଥିବା କଥା, ହେଲା। ଏଇଠି ଯଦି ଫାର୍ଷ୍ଟ କଣ୍ଡିସନ୍ ଦେଖିବି, ଇଏ କ'ଣ ହେଇଛି? ତିନିଥର ଡେରିଭେଟିଭ୍ ହେଇଛି, ସେଥିପାଇଁ।